ପୁରା କଳା ମେଘ କରିଦେଇଛି, ଦେଖି ନିଅନ୍ତୁ। ପୁରା ପ୍ରବଳ ବର୍ଷା ହବା। ଦେଖି ନିଅନ୍ତୁ କେମିତି ମେଘ କରିଛନ୍ତି। ତ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ତ ଖାଇବା ନାଁରେ ପାଳିଥିଲା ମୋର, ବଟ୍ ମୁଁ ବନେଇନି, କାହିଁକିନା ଆଜି ଟିକେ ଲେଟ୍ ଉଠିଲି, ସେଥିପାଇଁ ବନେଇ ପାରିଲିନି। ଆଉ ଆଜି ତ ରଞ୍ଜନ ସନସାଇନ୍ ଆସିବ ନାହିଁ, ମୁଁ ଜାଣିନି। ସିନୁ ତ ଆଜି ଆସିବନି, କାହିଁକିନା କାଲି ମୋତେ କହିଥିଲା ତା ଦେହ ଭଲ ନାହିଁ ବୋଲି, ସେଥିପାଇଁ ସିଏ ସେଇଠି ଅଛି, ଦେଖିନିଅନ୍ତୁ। ଆଉ ତାଙ୍କ ଘର ସହିତ କ'ଣ କଥା ହେଉଛି, ମାନେ ରୁମ୍ରେ ନେଟୱାର୍କ ପାଉନି, ସେଥିପାଇଁ ସିଏ ଟେରିସ୍ ଉପରକୁ ଆଇ କଥା ହେଉଛି। ଟାଇମ୍ ହେଲାଣି ଏବେ 8:10। ତେବେ କମ୍ପାନୀ ପଳେଇ ଯିବା। ମାନେ ଆମର ତ ସେତେବେଳେ ମାନେ ଯେଉଁ ବସ୍ ଯାଉଥାର 8ଟା ବେଳକୁ ଆମେ ବାହାରି ପଡ଼ୁଥାର ଏଇଠୁ। ଏବେ ତ ମାନେ 8:30ରୁ ଏଇଠୁ ବାହାରିଲେ ରୁମ୍ରୁ, ଆଉ ସେଇଠି 9ଟା ବେଳକୁ ପହଞ୍ଚି ମାରିଦେଉଛୁ। ମାନେ ଏଇଠି ଚାଲି ଚାଲି ଗଲେ 20-25 ମିନିଟ୍ ଲାଗୁଛି, ସେତେ ବି ଲାଗୁନି। ତ ଗାଇସ୍, ମୁଁ ଏବେ ବ୍ୟାଗ୍ ଧରି ପଳେଇ ଆସିଲି, କାହିଁକିନା ମାନେ ହେଲମେଟ୍ ରଖିଛି, ଆଉ କିଛି ରଖିନି, ସେଥିପାଇଁ ହେଲମେଟ୍ ହାତ ଧରି ଯିବିନି ବୋଲି ସେଥିପାଇଁ ବ୍ୟାଗ୍ ଧରି ପଳେଇ ଆସିଲି। ଆଜି ତ ରଞ୍ଜନ ବି ଆସିବନି, ତା ଦେହ ଆହୁରି ଜ୍ୱର ଅଛି, ସେଥିପାଇଁ ସେ ଆସିନି କହିଲା। ଆଉ ଏବେ ମୁଁ ଏକଲା ଯାଉଛି, ସିନୁ ବି ଆଜି ଆସୁନି। ତ ଏବେ ଯିବା କମ୍ପାନୀକୁ। ଏବେ କମ୍ପାନୀ ପଳେଇ ଆସିଲି, ଦେଖି ନିଅନ୍ତୁ। ବଡ଼ କମ୍ପାନୀଟା ଭାଇ, ଗ୍ଲାସ୍ ସବୁ ଫିକ୍ସିଂ ହେଇ ପୁରା, ମାନେ ଭିତରେ ସବୁ କାମ ଅଛି, ବାହାରେ ସବୁ ତ ହେଇଯାଇଛି। ଆପଣ ତ ଦେଖିଲି କମ୍ପାନୀ କେତେ ବଡ଼। ଆଉ କାଲି ତ ନାଇଟ୍ ଶୋରେ ବି ଆପଣ ଦେଖିଥିଲି, ଆଉ ଡେରେ ବି କେମିତି ସବୁ ଷ୍ଟାଇଲିଶ ଷ୍ଟାଇଲିଶ ସବୁ ଗ୍ଲାସ୍ ଫିକ୍ସିଂ, ଆଉ ସବୁ ମାନେ ଏମିତି ସବୁ ଏଇ ବଗିଚାରେ ସବୁ ଏମିତି ଷ୍ଟାଇଲିଶ ଷ୍ଟାଇଲିଶ। ତ ଆପଣ ତ କାଲି ଦେଖିଥିଲି। ମସ୍ତ ଅଛି ଏଇଠି କାମ କରିବାକୁ। ଖାଲି କ'ଣ ସିଷ୍ଟମ୍ ସବୁ ଅଲଗା। ମାନେ ସେଇଠି ଆମେ ଯାଉଥିଲୁ 12:50 ଖାଇବା ଯାଉଥିଲୁ, ଏଇଠି ଘଣ୍ଟେ ଖାଇବା ଯାଉଛି। ଆଉ 2:30କୁ ଆସୁଥିଲୁ ସେଇଠି, ଏଇଠି 2ଟା ଆସିବାକୁ ପଡ଼ିଥାଉଛି। ଆଉ ଆମେ ସେଇଠି ମାନେ ଟି ଟାଇମ୍ 4:50 ଯାଉଥାର, ଏଇଠି 5:10 ଯାଉଛୁ, ଆଉ 5:30 ପଳେଇ ଆସୁ। ସେଇଠି ତ 6ଟାରୁ ଆସୁଥାର। ତ ଏବେ ଯାଇ ପହଞ୍ଚି ଆଜ୍ଞା। ଏଇ ତ ମୁଁ ଏକଲା ଆସିଛି, ସିନୁ ବି ଆସିନି ଆଜି। ତ ଗାଇସ୍, ଏବେ ଆମେ କାମ ଲାଗିଲୁ। ତ ଆରି ଭାଇ ବି ଆମ ସହିତ ଆଜି ଆସିଲେ ନିଅନ୍ତୁ। ମାନେ ଆଜି ଆସିନେ, ମୁଁ ମିଛ କହିଦେଲି। ମାନେ ଆମେ ତ ଆରି ଭାଇ ସଦାବେଳେ, ମୋର ଆରି ଭାଇର ସଦାବେଳେ ଆସିଥାଉଛୁ। ଆଉ ରଞ୍ଜନ ଆଉ ରେଡ଼ିଆନ ଆଜି ବି ଆସିନେ। ଆଜି ବି ସେ ବେଚରେ କାମ କରିବାକୁ ପଡ଼ିବ, କାହିଁକିନା ଆଜି ରେଡ଼ିଆନ ଆସିନେ ନା, ସେଥିପାଇଁ। ତ ଏବେ ଯିବା, ସେଇଠି କ'ଣ କାମ ହେବ ଆପଣ ତ ଦେଖେଇ ପାରିବେନି, କାହିଁକିନା ଏଇଠି ବେଶୀ ସିଷ୍ଟମ୍ ଚେଞ୍ଜ। ଭିଡ଼ିଓ କଲେ କିଏ ଯଦି ଦେଖିଦେବ ଇଞ୍ଜିନିୟର ଲୋକ, ମାନେ ପଞ୍ଚିଂ ହଲ୍ଟ ପେମେଣ୍ଟ ହଲ୍ଟ କରିଦେବ, ସେଥିପାଇଁ ସେତେ ଭିଡ଼ିଓ କରିବାକୁ ଏଇଠି ହେବନି। ତ ଗାଇସ୍, ଆମେ ଯେଉଁ 2 ଫ୍ଲୋର୍ରୁ 7th floor ପର୍ଯ୍ୟନ୍ତ ମାନେ ସବୁ ଲାଇଟ୍ ଲଗାଉଥିଲୁ, ଏତେ ବଡ଼ ବଡ଼, ମାନେ ଛୋଟ ଛୋଟ ଲାଇଟ୍ ଆଗ, ସେତେ ବଡ଼ ବି ନାହିଁ। ତ ସବୁ ଲାଇଟ୍ ବି ଲଗେଇଥିଲୁ। ତବେ ଟାଇମ୍ ହେଲାଣି ମାନେ 12:50 ହେଇଗଲା। ତବେ ଆଜି ଖାଇସାରିବୁ ମାନେ ଜଲ୍ଦି, ମାନେ ସବୁ ଲାଇଟ୍ ଫିକ୍ସିଂ କରିଦେଲୁ ନା, ସେଥିପାଇଁ ଏବେ ଆମେ ବ୍ୟାଗ୍ ବି ନାହାନ୍ତି। ଦେଖିନିଅନ୍ତୁ ଆରି ଭାଇରେ ମୋର, ମାନେ ଆମେ ପୁରା ଟେରିସ୍ ଉପରେ ପଳେଇ ଆସୁ। ଦେଖିନିଅନ୍ତୁ ମାନେ ଟେରିସ୍ କ୍ଲାଇମେଟ୍ ସବୁ କେମିତି। ତ ଗାଇସ୍, ଆପଣମାନେ ଭାବୁଥିବେ ମାନେ ରୁମ୍ରେ ଖାଇବା ହେଇନଥିଲା, ଇଏ କେମିତି ଆଣିଲା ବୋଲିକି। ନା ଭାଇ, ମୁଁ ମାନେ ବାହାରୁ ପାର୍ସଲ୍ ଧରିକି ଆସିଲି। ଆନ୍ନା ସାମର ମାନେ ଡାଲି ଭାତ ଆଉ ଏମିତି ଭଜା ଗୋଟେ ଦେବ, ସେଇଟାକୁ ଏଇଠି ଆନ୍ନା ସାମର କହୁଛନ୍ତି। ତ ଗାଇସ୍, ଦେଖି ନିଅନ୍ତୁ, ଏଇଟା ସବୁ କାମ ଚାଲିଛି। ଏଇଟା ହିଁ ସେଇ ଗ୍ରୁପ୍ ଏକା, ପ୍ରେଷ୍ଟିଜ୍ ଗ୍ରୁପ୍, ବଡ଼ କମ୍ପାନୀ। ଦିଅନ୍ତୁ, ସବୁଆଡ଼େ କାମ ଚାଲିଛି, ସେଇଠି ସବୁ କାମ ଚାଲିଛି। ଦେଖି ନିଅନ୍ତୁ, କ୍ରେନ୍ କେତେ ଲାଗିଛି ଦେଖନ୍ତୁ। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା ଲାଗିଛି। ମାନେ ଟୋଟାଲ୍ 12ଟା ଲାଗିଛି। ମାନେ କେତେ ବଡ଼ କମ୍ପାନୀ ନିଅନ୍ତୁ ଦେଖ। ଆମେ ଯେଉଁ ଏବେ ବିଲ୍ଡିଂରେ ଅଛୁ, ସେଇ ବିଲ୍ଡିଂ ପ୍ରେଷ୍ଟିଜ୍ ଗ୍ରୁପ୍ ବନେଇଛେ। ମାନେ ଆମର ତ ମାଇକ୍ରୋ କମ୍ପାନୀ। ଆଉ ଯେଉଁ ଏଇ ଯେଉଁ ବିଲ୍ଡିଂ ଯେଉଁ ଏ ଦେଖିନିଅନ୍ତୁ, ଜଣାପଡ଼ୁଛି ଆପଣ ଜଣା, ସେ ବିଲ୍ଡିଂ ତ ମାନେ ପ୍ରେଷ୍ଟିଜ୍ ଗ୍ରୁପ୍ ବନେଇଛି। ଆମେ ଖାଲି ମାଇକ୍ରୋ କମ୍ପାନୀ ଆମର ଖାଲି। ସେଥିପାଇଁ ଏବେ ସେ ଆଉ ଯେଉଁ ଏବେ ଯେଉଁ କାମ ଚାଲିଛି ଦେଖିନିଅନ୍ତୁ, ସେ କାମ ବି ଏଇ ଗ୍ରୁପ୍ର ଆଗା, ମାନେ ପ୍ରେଷ୍ଟିଜ୍ ଗ୍ରୁପ୍ର ସବୁ ବଡ଼ ବଡ଼ କମ୍ପାନୀ ଆଗ ତ ସବୁ କାମ ବି ଚାଲିଛି। ତ ଏବେ ଖାଇସାରିବା, ଟାଇମ୍ ତ ହେଲା 12:55 ହେଇଗଲାଣି। ତ ଦେଖିନିଅନ୍ତୁ, ହରି ଭାଇ ମାନେ ତାଙ୍କ ଯେଉଁ ପାଲୁଡ଼ା ଆଣିଛେ, ସେଇଟା ମାନେ ବିଛେଇ ଦେଲେ। ତ ମୋର ବି ଏଇଠି ବେଗ୍ ଅଛି। ତ ଏବେ ଖାଇସାରିଆ। किधर डिस्टर्ब कर रहा है? मैं ब्लॉग बना रहा है। ତ ଏସବୁ ସାମାନ ବି ଏଇଠି ଆଣିଛି, ଦେଖିନିଅନ୍ତୁ। ହାମାନି ମେସିନ୍, ଏଠି ସବୁ ଟୁଲ୍ସ ଅଛି, ଏଠି ସବୁ ଲାଇଟ୍ ଅଛି। ଏଇଟା ଛୋଟ ଆପଣ ଦେଖେଇ ଦେଉଛି ଏ ଲାଇଟ୍।
ଏ ଲାଇଟ୍ ଫିକ୍ସିଂ କରୁଛୁ। ତ ଏବେ ଖାଇସାରିବା ବି। ତ ଗାଇସ୍, ଏବେ ଜଷ୍ଟ ଉଠି ପଡ଼ିଲି, ମାନେ ଶୋଇପଡ଼ିଥିଲି, ମାନେ ଘଣ୍ଟେ 10କୁ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଟାଇମ୍ ହେଲା ମାନେ 2ଟା 5 ହେଲା। ତ ଏବେ ଜଷ୍ଟ ଯାଇ କାମ ଲାଗିଯା। ଆରେ ଭାଇ ବି ଶୋଇଥିଲେ, ତାଙ୍କ ବ୍ୟାଗ୍ ବି ଅଛି, ଦେଖିନିଅନ୍ତୁ। ତ ତାଙ୍କେ ଉଠିକି ପଳେଇ ଆଇছে ଜଲ୍ଦି। ମୁଁ ତ ଏବେ ଜଷ୍ଟ ଉଠିଲି। ତ ଏବେ ଉଠି ପଡ଼ିବା ଆଉ ଯାଇ କାମ ଲାଗିଯା। ଉପରେ ଅଛ ତ ଦେଖିନିଅନ୍ତୁ କେମିତି ପୁରା ମୌସମ ପୁରା କଳା ମେଘ କରିଦେଇଛି। ଦେଖିନିଅନ୍ତୁ, ପ୍ରବଳ ବର୍ଷା ହବା। ଦେଖିନିଅନ୍ତୁ କେମିତି ମେଘ କରିଛନ୍ତି, ପ୍ରବଳ ହେଉଛି। ଦେଖନ୍ତୁ ପବନ ତଳେ କେମିତି ପବନ ଅଛି, ଦେଖିନିଅନ୍ତୁ। ସେଇ ତଳେ ପବନ ପ୍ରବଳ ହେଉଛି, ହାୱା କେମିତି ହେଉଛି ଦେଖିନିଅନ୍ତୁ। ସେଇଠି ପବନରେ ସେ ନଡ଼ିଆ ଗଛ ସବୁ କେମିତି ଦେଖୁନାହାନ୍ତୁ, ପୁରା ପବନ ପୁରା ହଲୁଛି। ସେଇଟା ଦେଖିନିଅନ୍ତୁ କେମିତି ଉଡ଼େଇ ଉଡ଼େଇ ନେଉଛି। ମାନେ ପୁରା ମୌସମ ପୁରା କଳା କରିଦେଇଛି, ଦେଖନ୍ତୁ ମେଘ ପୁରା। ସେଇପଟେ ଦେଖିନିଅନ୍ତୁ କେମିତି କଳା ମେଘ କରିଦେଇଛି। ଏ ଭାଇରେ, ପ୍ରବଳ ବର୍ଷା ହବ ସତରେ। ତଳୁ ଦେଖିନିଅନ୍ତୁ କେମିତି ସବୁ ପବନ ହେଉଛି। ତ ଗାଇସ୍, ଏବେ ମାନେ ଟାଇମ୍ ହେଲା 5ଟା 5। ତ ଏଇଟା ଆମେ ଟି ଟାଇମ୍ ପଳେଇ ଆସିଲୁ। ମାନେ ଏଇଠି ଆମେ ଯେଉଁ କମ୍ପାନୀ ଥିଲୁ, ମାନେ 4ଟା 50 ଯାଉଥିଲା ଟି ଟାଇମ୍। ଏଇଠି ତ ମାନେ 5ଟା 5 ହେଲା, ଏବେ ଜଷ୍ଟ ଯାଉଛୁ। ଆଉ 5:30 ପଳେଇ ଆସିବାକୁ ପଡ଼ିବ, ନହେଲେ ଏଇଠି ଗାଳି କରୁଛେ। ତ ଗାଇସ୍, ଏବେ ଟି ଟାଇମ୍ରେ ପଳେଇ ଆସିଲୁ। ମାନେ 5ଟା 5 ଯାଇଥିଲୁ, ଏ ସମାନ 5:30 ହେଲା, ଏବେ ଜଷ୍ଟ ଆସିଲୁ। ବର୍ଷା ବି ପ୍ରବଳ ପଡ଼ିଛି, ଦେଖିନିଅନ୍ତୁ ତଳେ ପାଣି ବି ଅଛି, ଦେଖିନିଅନ୍ତୁ। ମାନେ ଆମେ ଯେତେବେଳେ ଟି ଟାଇମ୍ ଖାଇ ଯାଇଥିଲୁ, ସେତେବେଳେ ବର୍ଷା ପଡ଼ିଥିଲା। ଦେଖିନିଅନ୍ତୁ, ଆରି ଭାଇ ବି ଯାଉଛନ୍ତି, ବର୍ଷା ବି ପଡ଼ିଛି। ଦେଖିନିଅନ୍ତୁ ମେଘ ବି କେମିତି ପୁରା କଳା ମେଘ କରିଦେଇଛି, ଦେଖିନିଅନ୍ତୁ। ଗାଇସ୍, ଏବେ ଆମ କାମ ସବୁ ଛୁଟି ହେଇଗଲା ଆଉ କାମ ସରିଗଲା ବି। ମାନେ ଆମ 8:40 କାମ ସରିଲା। ଆମେ କେବଳ ସବୁ ରାଉଣ୍ଡ କରିକି 9ଟା ବେଳକୁ ପଞ୍ଚି ମାରି ଆସିଲୁ। ମାନେ ପୁରା ଏଇଠି ସିଷ୍ଟମ ପୁରା ଚେଞ୍ଜ ନା, ସମାନ ଠିକ୍ ଟାଇମ୍ରେ ଆସିକି ପଞ୍ଚି ମାରିବାକୁ ପଡ଼ିବ, ନହେଲେ କେତେବେଳେ ପେମେଣ୍ଟ ହୋଲ୍ଡ ପଞ୍ଚିଂ ହୋଲ୍ଡ କରିଦେ। ଆଉ ପେମେଣ୍ଟ ହୋଲ୍ଡ କରିଦେଲେ ତ ମାନେ ପଇସା କିଛି ଖାଇବାକୁ ହବ ନା, ସେଥିପାଇଁ ତ ଏଇଠି ଟିକେ ଦେଖିକି କାମ କରିବାକୁ ପଡ଼ିବ। ତ ମୁଁ ଏଇ ଯାଉଛି ଏବେ ରୁମ୍ ପହଞ୍ଚିଲା ଯାଉଛି, ମାନେ ରୁମ୍ ପହଞ୍ଚିଲା 20-25 ମିନିଟ୍ ଲାଗୁଛି, ସେ ଲାଗୁନି ଏବେ। ତ ଗାଇସ୍, ଏବେ ରୁମ୍ ପଳେଇ ଆସିଲି, ଦେଖିନିଅନ୍ତୁ। ତ ଏବେ ଯାଇ ଦେଖିବା ଭାଇନା କ'ଣ କରୁଛନ୍ତି। ମାନେ 20-25 ମିନିଟ୍ ଲାଗୁଛି, ବେଶୀ ବି ଲାଗୁନି। ଭାଇନା ସିନୁ ଦେଖିନିଅନ୍ତୁ, ଆଜି ଡ୍ୟୁଟି ଯାଇନି। ତ ସିନୁ, ଆଜି କ'ଣ କିଏ ରୋଷେଇ ବନେଇଲା, ତୁ ବନେଇଲେ ନା ଭାଇନା ବନେଇଲେ? ଶୋଇକି ଉଠିଥିଲା ସେଥିପାଇଁ। ତ ରୋଷେଇ ସିନୁ କ'ଣ ଅଛି ଦେଖିଦେବା। ଫାଷ୍ଟ ବ୍ୟାଗଟା ରଖିଦେବା। ଭାଇନା ରଞ୍ଜନ ଏଇଠି ଶୋଇଛନ୍ତି। ରୋଷେଇ କରିଛି ସିନୁ ଭେଣ୍ଡି ଆଳୁ ଭଜା, ମସ୍ତ ବନେଇଛି, ଦେଖିନିଅନ୍ତୁ। ଆଉ ଏପଟେ ଡାଲି କରିଛି, ମସ୍ତ ହେଇଛି। ଆଉ ଏଇଟା ଭାତ ହେଇଗଲା କି ଭଜା ସବୁ ଖାଇବା। ହଉ, ମୁଁ ଗାଧେଇକି ଅଛି, ତାପରେ ଖାଇସାରିବା। ତ ଗାଇସ୍, ଏବେ ଖାଇସାରିଲୁ ସବୁ ମିଶିକି। ମାନେ ଆଜି ତ ସିନୁ ଖାଇବା ବନେଇଥିଲା, ଡାଲି, ଭାତ ଆଉ ଭେଣ୍ଡି ଆଳୁ ଭଜା। ତ ସବୁ ଖାଇସାରିଲୁ ବି। ତ ଏବେ ଟାଇମ୍ ବି ହେଲାଣି 10ଟା 15 ହେଲାଣି। ତ ଶୋଇପଡ଼ିବା, ପୁଣି ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ ନା, ସେଥିପାଇଁ। ତ ଗାଇସ୍, ରହିଲି, ମିଶା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଏମିତି ଆମ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ କମେଣ୍ଟ ବି ଜଣାଉଥିବେ, କମେଣ୍ଟ କରୁଥିବେ, ଲାଇକ୍ ବି କରୁଥିବେ। ତ ରହିଲି, ମିଶା ଗୋଟେ ନେକ୍ସଟ ବ୍ଲଗ୍ରେ। ଫେକ୍।